ଭାରତ କୃଷକ ସଭା ଜିନ୍ଦାବାଦ। ଉଜୁଡ଼ା ଫସଲର କ୍ଷତିପୂରଣ ପାଇଁ ଦଳେ ଦଳେ ଯୋଗ ଦିଅ। ଉଜୁଡ଼ା କ୍ଷତି ପାଇଁ ଦଳେ ଦଳେ ଯୋଗ ଦିଅ। ଧାନ ବିରିର କୃଷକ ସଭାର ଜିଲ୍ଲା ଜଣେ କର୍ମକର୍ତ୍ତା।
ଯେଉଁଭଳି ଭାବରେ ଚାଷୀର କ୍ଷୟକ୍ଷତି ହେଇଛି, ଆପଣମାନେ ଆଜି ଆନ୍ଦୋଳନ ଓହ୍ଲେଇଛନ୍ତି, କ'ଣ କହିବେ?
ନା, ଆମେ ଚାହୁଁଛୁ ଯେ ସଠିକ୍ ଭାବରେ ସରକାରଙ୍କ ଘୋଷଣାନାମା ଅନୁସାରେ ଇନକ୍ୱାରି ହେବା ଦରକାର। ଆମେ 7 ଦଫା ଦାବି ସମ୍ପର୍କରେ ଯେଉଁ ଦାବିପତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ କଲେକ୍ଟରଙ୍କ ପାଖକୁ ଦେବୁ, ତାକୁ ତହସିଲଦାରଙ୍କ ଜରିଆରେ ଦେବୁ ଏବଂ ଆପଣମାନଙ୍କୁ ଯେଉଁମାନେ ସାମ୍ବାଦିକ ଅଛନ୍ତି ତାଙ୍କ ପାଇଁ ଦେବା ପାଇଁ କପି ମଧ୍ୟ ଆମେ ରଖିଛୁ। ସେଥିରୁ ସମସ୍ତ କଥା ଆପଣମାନେ ଜାଣିବେ। ବିଶେଷ କରିକି ଆମ ସମଗ୍ର ଯେଉଁ 29ଟା ପଞ୍ଚାୟତର ମାନେ ପାଖାପାଖି 169ଟା ରାଜସ୍ୱ ଗ୍ରାମ ରହିଛି, ସେଥିରେ ପ୍ରାୟ ଘେରି ଭିତରେ ଥିବା ସମସ୍ତ ଧାନ ଫସଲ ଉଜୁଡ଼ିବା ଅବସ୍ଥାରେ ବର୍ତ୍ତମାନ ରହିଛି। କାରଣ ତାକୁ ଅମଳ କରିକି ଆଣିପାରିବେନି, ମାନେ ନଡ଼ା ଛିଡ଼ି ଯାଉଛି 5 ଖଣ୍ଡ 7 ଖଣ୍ଡ ହେଇକି। ତେଣୁ ଧାନ ଚାଷୀମାନଙ୍କୁ ବାଧ୍ୟ ହେଇକି ଛେଚା ତଳକୁ ଖାଲି 4 ଆଙ୍ଗୁଳି ଛାଡ଼ିକି କରିବ।
ମୁଖ୍ୟ ଦାବି ସାର୍ ଆପଣଙ୍କର କ'ଣ ରହିବ?
ଆମର ଦାବି ରହିବ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଆମେ ଲେଖିକି ଦେଇଛୁ ସେ କଥା, 20,000 ଟଙ୍କା ଧାନ ଚାଷୀର ଏବଂ ଏଠୁ ଦିଆଯାଉ କ୍ଷତିପୂରଣ ଆମର ରବି ଚାଷୀ।
ଆପଣମାନେ ଜାଣିଛନ୍ତି, ଗତ 4 ଦିନ ତଳେ ଡିସେମ୍ବର ମାସରେ ଲଗାଣ ବର୍ଷା ଯୋଗୁଁ ଚାଷୀ ଯେତେବେଳେ ତାର ଫସଲ ଅମଳ କରିବାକୁ ଯାଉଛି, ଠିକ୍ ସେତିକି ବେଳେ ତା ଅଣ୍ଟାରେ ପାହାର ଦେଲା ଭଳିଆ ବ୍ୟାପକ ବର୍ଷା। ଆଜ୍ଞା ନମସ୍କାର, ଆସନ୍ତୁ, ଏଇଠିକି ଆସନ୍ତୁ, ଆସନ୍ତୁ। ଶତ୍ରୁ ନୁହନ୍ତି, ବନ୍ଧୁ ପରା। ଦିଅନ୍ତୁ ଦାବିପତ୍ର ଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବେ। ହଁ, ଫଟୋଟା ନେଇଯାଅ।
ଫଟୋ ଇଏ ଆସିଲା।
ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା କୃଷକ ସଭା ଓ ଭାରତର କମ୍ୟୁନିଷ୍ଟ ପାର୍ଟି ତରଫରୁ ଯେଉଁ ଦାବି ଉପରେ ମେମୋରାଣ୍ଡମ୍ ଦେଇଛନ୍ତି, ଆମେ ତାକୁ ସାଦରେ ଗ୍ରହଣ କରୁଛୁ ଏବଂ ତୁରନ୍ତ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାକୁ ଶୀଘ୍ର ପଠାଇଦେବୁ। ଯାହା ସେଠାରେ ପଦକ୍ଷେପ ନେବେ ତାହା ମଧ୍ୟ ଆମେ ଗ୍ରହଣ କରିବୁ।
କୃଷକ ସଭା କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଏବଂ ଅନୁବନ୍ଧିତ ହେଉଛି ଅଖିଳ ଭାରତ କୃଷକ ସଭା।
ଜୱାଦ ବାତ୍ୟାରେ ଯେଭଳି ଚାଷୀଙ୍କର କ୍ଷୟକ୍ଷତି ହେଇଛି, ତାକୁ ନେଇକି ଆପଣ ପ୍ରଥମ ଥର ରାଜ୍ୟ ସ୍ତରକୁ ଓହ୍ଲାଇଛନ୍ତି, କ'ଣ କହିବେ?
ନାଇଁ, ସାରା ରାଜ୍ୟରେ ଯେଉଁ ପରିସ୍ଥିତି ହେଇଛି, ଏ ଯେଉଁ ବାତ୍ୟା ଜନିତ ଯେଉଁ ହେଇଛି, ଭୟଙ୍କର ବର୍ଷା ହେଇଛି, ବର୍ଷା ଜନିତ ଯେଉଁ ଫସଲ କ୍ଷତି ହେଇଛି, ଆପଣ ଦେଖିଥିବେ ଯେ ଗତ 2 ଦିନ ତଳେ ଛତ୍ରପୁରରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଏ ଆତ୍ମହତ୍ୟାର ପ୍ରବଣତା ଆହୁରି ବଢ଼ିବ। କାରଣ ଚାଷୀ ଯେତେବେଳେ ଅମଳ କରିବାକୁ ଯାଉଥିଲା, ବହୁ କଷ୍ଟ କରି ଲୋନ୍ ଫୋନ୍ କରିକି ଅମଳ କରିବାକୁ ଯାଉଥିଲା, ସେଥିରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ବର୍ଷା। ଏବଂ ଏକଥା ଆମେ ମଧ୍ୟ ଜାଣିଛୁ ଯେ ଆଜି ବି ଓଡ଼ିଶାର ଚାଷୀ ସ୍ୱାଧୀନତାର 75 ବର୍ଷ ପରେ ଯେ ଭଗବାନଙ୍କ ଉପରେ ନିର୍ଭର କରୁଛି, ବର୍ଷା ପାଇଁ ନିର୍ଭର କରୁଛି। ସରକାର ଏପର୍ଯ୍ୟନ୍ତ ଜଳସେଚନ କଲେ ନାହିଁ। ତେଣୁ ଯେତେବେଳେ ଭାଙ୍ଗି ଯାଇଛି ତାର ବ୍ୟବସ୍ଥା, ତାର ଅର୍ଥନୀତି ଭୁଷୁଡ଼ି ପଡ଼ିଲା, ତେଣୁ ଚାଷୀ କୂଳ ସର୍ବସ୍ୱାନ୍ତ। ଏବଂ ସ୍ପେସିଆଲି କହିବାକୁ ଗଲେ ରାଜକନିକା ବ୍ଲକରେ ପ୍ରାୟ 90 ଭାଗ ଫସଲ ବର୍ତ୍ତମାନ ବୁଡ଼ିକି ରହିଛି ଏବଂ ଗଜା ହେବାକୁ ବାହାରିଲାଣି। ତେଣୁ ଯେତିକି ବି ରହିବ ସେ ସେତକ ଅମଳ ସମୟରେ ସେ ନଷ୍ଟ ହେଇଯିବ।
ମୁଖ୍ୟ ଦାବି କ'ଣ ରହିବ?
ମୁଖ୍ୟ ଦାବି ହେଉଛି ଯେଉଁଗୁଡ଼ିକ ରହିଲା ହେଉଛି ଧାନ ଫସଲ। ଧାନ ଫସଲ ପାଇଁ ପ୍ରତ୍ୟେକ ଚାଷୀକି ଏକର ପିଛା, ସେ ଭାଗଚାଷୀ ହେଉ କି ଚାଷୀ ହେଉ, ତାକୁ ଏକର ପିଛା 20,000 ଟଙ୍କା ଏବଂ ପନିପରିବା ଚାଷ ପାଇଁ ହେଉଛି 25,000 ଟଙ୍କା ଦିଆଯାଉ। ତା ସହିତ ଯେଉଁ ଚାଷୀମାନେ ଲସ୍ କରିଛନ୍ତି, ଆଗାମୀ ଫସଲ ପାଇଁ ପନିପରିବା ବା ଅନ୍ୟାନ୍ୟ ଯାହା ଫସଲ ହେବ, ଫସଲ ପାଇଁ ମାଗଣାରେ ସାର, ବିହନ, କୀଟନାଶକ ଯୋଗାଇ ଦେବା ସହିତ ବିନା ସୁଧରେ ଲୋନ୍ ମଧ୍ୟ ଯୋଗାଇ ଦିଆଯାଉ। ଏବଂ ତାର ସହିତ ଯିଏ ହେଉଛି ଜାତୀୟ ବିପର୍ଯ୍ୟୟ ସହାୟତା ପାଣ୍ଠିର ପରିବର୍ତ୍ତନ ଦରକାର, ସଂଶୋଧନ ଦରକାର, ଆଧୁନିକରଣ ଦରକାର। ଯେ ଏକର ପିଛା 6,500 ଟଙ୍କା କେଉଁ ବ୍ରିଟିଶ ସମୟରୁ ଥିଲା, ଯେତେବେଳେ କି ମାତ୍ର 2 ଟଙ୍କା ଥିଲା ଚାଉଳ କେଜି। ଆଜି ପରିସ୍ଥିତିରେ ପରିବର୍ତ୍ତନ ଘଟିଛି। ଆଜି ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲାଣି, ଲୋକଙ୍କର ଅର୍ଥନୀତି ଧ୍ୱଂସ। ତେଣୁ ଏ କ୍ଷେତ୍ରରେ ସରକାର ତାର ନିୟମ ପରିବର୍ତ୍ତନ କରନ୍ତୁ, ସେଇ ଭିତରେ ରାଜ୍ୟ ସରକାର ମଧ୍ୟ ରାଜ୍ୟ ସହାୟତା ପାଣ୍ଠିର ନିୟମ ପରିବର୍ତ୍ତନ କରନ୍ତୁ। ସରକାର ବୁଝିବା ଦରକାର ଚାଷୀ ହେଉଛି ଦେଶର ଭାତହାଣ୍ଡି, ତେଣୁ ତାକୁ ରକ୍ଷା ନ କଲେ ଚାଷୀ କୂଳ ଭାସିଯିବ। ତେଣୁ ଏ ପାଇଁ ଓଡ଼ିଶା କୃଷକ ସଭା ଆଜି ଆନ୍ଦୋଳନ କରୁଛି।
ରାଜକନିକା ତହସିଲ ଅଫିସ ଆଗରେ ଯଦି ପ୍ରତୀକ ଆନ୍ଦୋଳନ କରୁଛି। ଯଦି ତହସିଲଦାର ଠିକ୍ ଭାବରେ ନ କରନ୍ତି ଇନକ୍ୱାରି ଏବଂ ସହାୟତା ନ ଦିଅନ୍ତି, ବ୍ୟାପକ ଆନ୍ଦୋଳନ କରି ଆମେ ତହସିଲ ଅଫିସ ଅଚଳ କରିବୁ। ଏ ହେଉଛି ଆମର ଘୋଷଣା।
ଲଗାଣ ବର୍ଷା ଲାଗି ରହିଲା ତ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଛି। କେଉଁଠି ଧାନ ବିଲରେ ଗଜା ହୋଇଗଲାଣି ତ ଆଉ କେଉଁଠି ଧାନ ଗଛ ଗୁଡ଼ିକ ପଚିଗଲାଣି। କିଭଳି ଭାବରେ ଚାଷୀ ଅମଳ କରିବେ ଆଉ କିଭଳି ଭାବରେ ଖଳାକୁ ଆଣି ସେମାନଙ୍କର ବର୍ଷକର ଦାନା ଯୋଗାଡ଼ କରିବେ? ଏଥିପାଇଁ କାହିଁକି ରାଜ୍ୟ ସରକାର ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ତାଙ୍କର ଭରଣ ପୋଷଣ ବାବଦକୁ ଆର୍ଥିକ ସହାୟତା କରୁନାହାନ୍ତି? କେବେ କରିବେ ଆଉ କେବେ ତହସିଲଦାର ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ କି ଆର୍ଆଇ ହୁଅନ୍ତୁ, ଯେଉଁମାନେ ପ୍ରଶାସନିକ ରାଜ୍ୟ ପ୍ରଶାସନିକ ଅଧିକାରୀ ଅଛନ୍ତି, କେବେ ବିଲକୁ ଯାଇ ଦେଖିକି ତଦନ୍ତ କରିକି ଆଣିକି ରିପୋର୍ଟ ଦେବେ? ଆଳି ରାଜକନିକାରୁ ଆଶିଷ କୁମାର ନାୟକ, ବାସ୍ତବ ଟିଭି।